ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର? ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। କାହିଁକିନା ଫ୍ରେଣ୍ଡସ୍, ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ସବୁଦିନ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀ ସମ୍ଭାଳିବେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ। ମହିଳାଙ୍କୁ ସଶକ୍ତି କରିବା ମୂଳ ଲକ୍ଷ୍ୟ। ସ୍ୱୟଂ ସହାୟିକା ଗୋଷ୍ଠୀକୁ ନୂଆ ଦାୟିତ୍ୱ। ଏଣିକି ମିଡ୍ ଡେ ମିଲ୍ ଦାୟିତ୍ୱରେ ରହିବେ ରାଜ୍ୟର ଏସ୍ଏଚ୍ଜି ଗ୍ରୁପ୍ ବା ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ଯେଉଁଠାରେ 6ରୁ 14 ବର୍ଷ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ସେଠାରେ କିଭଳି ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ସଠିକ୍ ଭାବେ ବଣ୍ଟନ କରାଯିବ, ସେ ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବେ ଏସ୍ଏଚ୍ଜି ଗ୍ରୁପ୍ ବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଆଉ ପ୍ରାୟ 15,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରିବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସବୁଠାରୁ ବଡ଼ କଥା ହେଲା, ମିଡ୍ ଡେ ମିଲ୍ ଯୋଜନା ବିଶ୍ୱର ସର୍ବବୃହତ ଖାଦ୍ୟ ଯୋଗାଣ ଯୋଜନା ହୋଇଥିବା ଯୋଗୁଁ ଏହାକୁ ସଠିକ୍ ପରିଚାଳନା କରିବା ଏବଂ ଏଥିରେ ସ୍ୱୟଂ ସହାୟିକା ମହିଳାଙ୍କୁ ନିଯୁକ୍ତି ଦେଇ ସେମାନଙ୍କୁ ସଶକ୍ତିକରଣ କରିବା ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ। ତେବେ ଜିଲ୍ଲା ଶିକ୍ଷା ଅଧିକାରୀମାନେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲର ତାଲିକା ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ, ଯାହାକି ଆପଣଙ୍କର ଡିଏସ୍ଡବ୍ଲ୍ୟୁଙ୍କୁ ପ୍ରଦାନ କରିବେ। ଏହାପରେ ଏସ୍ଏଚ୍ଜି ଗ୍ରୁପକୁ ନେଇ ଚୟନ କରିବେ ଜିଲ୍ଲାପାଳ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 2, ଗାଡ଼ି ଚାଳକଙ୍କୁ ଶେଷ ସୁଯୋଗ। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। କେବଳ କାଗଜପତ୍ର ପାଇଁ କୋହଳ କରାଯାଇଛି, ଆଉ ସବୁ ପାଇଁ କାଳ। ପୁଣି ଘୁଞ୍ଚିଲା ଆରଟିଓ ଯାଞ୍ଚ। କଡ଼ାକଡ଼ି ଯାଞ୍ଚକୁ ଆଉ 3 ମାସ କୋହଳ କଲେ ରାଜ୍ୟ ସରକାର। ଟ୍ରାଫିକ ନିୟମ କୋହଳ ସମୟସୀମା 3 ମାସ ବଢ଼ାଇଥିବା ନେଇ ବିଧାନସଭାରେ ବଡ଼ ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଆଉ 3 ମାସ କେବଳ କାଗଜପତ୍ର କୋହଳ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଗାଡ଼ି କାଗଜପତ୍ର ଛଡ଼ା ଅନ୍ୟ ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପୂର୍ବଭଳି ଯାଞ୍ଚ କରାଯିବ। ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର ଛଡ଼ା ଅନ୍ୟ ସବୁ ନିୟମକୁ ତୀକ୍ଷ୍ଣ ନଜର ଦିଆଯିବ। ତେବେ ମଦ ପିଇ ଗାଡ଼ି ଚଲାଇବା, ବିନା ହେଲମେଟରେ ଯାଞ୍ଚ ଜାରି ରହିବ। ତେବେ ସେପ୍ଟେମ୍ବର 1ରୁ ସାରା ଦେଶରେ ନୂଆ ମୋଟରଯାନ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବା ପରେ ହନ୍ତସନ୍ତ ହୋଇଥିଲେ ଲୋକେ। ଯେଉଁମାନେ ଗାଡ଼ି କାଗଜପତ୍ର କରିନଥିଲେ, ସେମାନେ ରାସ୍ତାରେ ଗାଡ଼ି ଚଲାଇବାକୁ ଡରୁଥିଲେ। ଜୋରିମାନା ଭୟ ଥିବାରୁ ଲୋକେ ଘରୁ ଗାଡ଼ି କାଢ଼ିବାକୁ ସାହସ କରୁନଥିଲେ। ତେବେ ଲୋକଙ୍କ ଟ୍ରାଫିକ ଟେନସନ ଦେଖି ରାଜ୍ୟ ସରକାର 3 ମାସ ପାଇଁ ନିୟମ କୋହଳ କରିଥିଲେ। ଆଉ ଡିସେମ୍ବର 1ରେ କୋହଳ ନିୟମର କଣ୍ଟ ପୁରୁଥିଲା। ମାତ୍ର 3 ମାସ ମଧ୍ୟରେ ବି ଅନେକ ଲୋକ କାଗଜପତ୍ର କରିପାରିନଥିବାରୁ ଆରଟିଓ ଅଫିସରେ ଭିଡ଼ ଲଗାଉଥିଲେ। ହଜାର ହଜାର ଲୋକ ରାତି ଅନିଦ୍ରା ହୋଇ ମଧ୍ୟ ଲାଇନ୍ ଲଗାଉଥିଲେ। ଆରଟିଓ ଅଫିସରେ ଇଣ୍ଟରନେଟ୍ ସମସ୍ୟା ଓ ଧୀରା କାମ ପାଇଁ ଲୋକେ ଅସନ୍ତୋଷ ବି ଜାହିର କରୁଥିଲେ। ତେବେ ବିଧାନସଭାରେ ଲୋକଙ୍କ ସମସ୍ୟା ଉଠିବା ପରେ ଆଜି ଆଉ 3 ମାସ କୋହଳ ପାଇଁ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ନମ୍ବର 3, ବଢ଼ି ଚାଲିଥିବା ସାଇବର ଅପରାଧ ଏବେ ପୋଲିସର ଚିନ୍ତା ବଢ଼ାଉଛି। ତେଣୁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ସୋସିଆଲ ମିଡିଆ ମନିଟରିଂ ସେଲ୍ ଖୋଲିବାକୁ ଯାଉଛି। ସାରା ରାଜ୍ୟର ସୋସିଆଲ ମିଡିଆ ଉପରେ ଏହା ନଜର ରଖିବ। କୌଣସି ଗୁଜବ ଓ ଅନ୍ୟ ଅପରାଧିକ କାର୍ଯ୍ୟର ସୂଚନା ମିଳିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରାଇମବ୍ରାଞ୍ଚର ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସାଇବର ଅପରାଧକୁ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। 2020 ସୁଦ୍ଧା ରାଜ୍ୟର ଆଉ 1000 କନେଷ୍ଟବଳ ଓ ଏସ୍ଆଇ ବା ସବ୍ ଇନ୍ସପେକ୍ଟରଙ୍କୁ ସାଇବର ଟ୍ରେନିଂ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 4, ସରକାରୀ କର୍ମଚାରୀଙ୍କ ବୟସ ସୀମା 60ରୁ 58 ବର୍ଷକୁ ହ୍ରାସ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ବୁଧବାର ଏନେଇ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରୀୟ କର୍ମୀଙ୍କ ମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ବୁଧବାର ଏନେଇ ଲିଖିତ ଉତ୍ତର ପ୍ରଦାନ କରିଛନ୍ତି। ଅବସର ବୟସ 60ରୁ 58 ବର୍ଷକୁ ହ୍ରାସ କରିବା ଲାଗି ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ ବୋଲି ମନ୍ତ୍ରୀ ଉତ୍ତରରେ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା 60ରୁ ହ୍ରାସ କରି 58 ବର୍ଷ କରିବାକୁ ଯାଉଛନ୍ତି ବୋଲି ଅନେକ ଦିନ ଧରି ଚର୍ଚ୍ଚା ହୋଇ ଆସୁଥିଲା। କିନ୍ତୁ ମନ୍ତ୍ରୀ ଜିତେନ୍ଦ୍ର ସିଂ ବୁଧବାର ସ୍ପଷ୍ଟ କରିଛନ୍ତି ଯେ ସରକାରଙ୍କର ଏଭଳି କୌଣସି ପ୍ରସ୍ତାବ ନାହିଁ। ସରକାରଙ୍କ ନିକଟରେ ଅଧିକାର ରହିଛି ଯେ ସେ ଯେକୌଣସି କର୍ମଚାରୀଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦେଇପାରିବେ। କିନ୍ତୁ ଏଭଳି ପଦକ୍ଷେପ ସେତେବେଳେ ନିଆଯିବ ଯେତେବେଳେ ଜଣେ କର୍ମଚାରୀ କୌଣସି ବେଆଇନ କାର୍ଯ୍ୟରେ ଦୋଷୀ ସାବ୍ୟସ୍ତ ହୋଇଥାଏ ଏବଂ ତଦନ୍ତକାରୀ ସଂସ୍ଥା ଏନେଇ ସୁପାରିଶ କରିଥାଏ। ସରକାର ଏଭଳି କର୍ମଚାରୀଙ୍କୁ 3 ମାସ ନୋଟିସ୍ ସହିତ 3 ମାସର ଦରମା ଦେଇଥାଏ। କର୍ମଚାରୀଙ୍କ ବୟସ 35 ବର୍ଷ ହୋଇଯାଇଥିଲେ ସେମାନଙ୍କ ଉପରେ ଏହା ଲାଗୁ ହୋଇଥାଏ। ଏହା ବ୍ୟତୀତ 55 ବର୍ଷରୁ ଅଧିକ ବୟସ ସମସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଏହା ଲାଗୁ ହୋଇଥାଏ। ନମ୍ବର 5, ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରଶ୍ନପତ୍ରରେ ପରିବର୍ତ୍ତନ କରିବ ସିବିଏସ୍ଇ। ଶିକ୍ଷାର୍ଥୀଙ୍କ ମଧ୍ୟରେ ସୃଜନଶୀଳତା ଏବଂ ବିଶ୍ଳେଷଣ କ୍ଷମତା ବୃଦ୍ଧି କରିବା ପାଇଁ ସିବିଏସ୍ଇ 2023 ମଧ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରଶ୍ନପତ୍ର ପ୍ରଣାଳୀରେ ପରିବର୍ତ୍ତନ କରିବାକୁ ଯାଉଛି। ବର୍ତ୍ତମାନର ସ୍ଥିତି ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଭଳି ଚିନ୍ତା କରାଯାଉଛି। ଭାରତର ବହୁ ଛାତ୍ରଛାତ୍ରୀ ବ୍ୟବସାୟିକ ବିଷୟରେ ଶିକ୍ଷା ପାଉନାହାନ୍ତି, ଯାହାଫଳରେ କି ସେମାନେ ଶିକ୍ଷା ସରିଲା ପରେ ସେମାନେ ବେକାର ହୋଇପଡ଼ୁଛନ୍ତି, ଯାହାଫଳରେ କି ଚାକିରି ବଜାରରେ ସ୍ଥିରତା ହୋଇପାରୁନାହିଁ। ନମ୍ବର 6, ଆସନ୍ତା ଦିନରେ ଦେଶବାସୀଙ୍କୁ ମହଙ୍ଗା ଔଷଧରୁ ରିହାତି ମିଳିପାରେ। ଘରୋଇ ଔଷଧ ଉଦ୍ୟୋଗ ଏବଂ ବ୍ୟବସାୟୀମାନେ ପ୍ରାଇସ୍ କଣ୍ଟ୍ରୋଲରେ ବାହାର ଔଷଧ ଉପରେ ଟ୍ରେଡ୍ ମାର୍ଜିନ୍ 30% ରଖିବାକୁ ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ସହମତ ପ୍ରକାଶ କରିଛି। ଏହି ପଦକ୍ଷେପ ପରେ ଦେଶର ପ୍ରାୟ 80% ଔଷଧର ଦରଦାମ ହ୍ରାସ ପାଇବ। ନମ୍ବର 7, ଦେଶରେ ଅର୍ଥନୀତିର ସ୍ଥିତିକୁ ନେଇ ବୁଧବାର ରାଜ୍ୟସଭାରେ ବିତର୍କ ହୋଇଛି। ଏହି ଅବସରରେ ବିରୋଧୀମାନେ ଆର୍ଥିକ ମାନ୍ଦାବସ୍ଥାକୁ ନେଇ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥିରେ ଭାଗ ନେଇ ଜିଡିପି ଅଭିବୃଦ୍ଧିରେ ମନ୍ଥରତା ଦେଖାଇଥିବା ସ୍ୱୀକାର କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମାନ୍ଦାବସ୍ଥା ସୃଷ୍ଟି ହୋଇନାହିଁ କିମ୍ବା ଆଗକୁ ମାନ୍ଦାବସ୍ଥା ସୃଷ୍ଟି ହେବାର କୌଣସି ବି ସମ୍ଭାବନା ନାହିଁ। ବିତର୍କରେ କଂଗ୍ରେସ ସଦସ୍ୟ ଆନନ୍ଦ ଶର୍ମା କହିଥିଲେ ଯେ ଜିଡିପି ଅଭିବୃଦ୍ଧି କମ୍ ହେଉଛି, ରୋଜଗାର ହ୍ରାସ ପାଉଛି, ଫ୍ୟାକ୍ଟ୍ରି ବନ୍ଦ ହେଉଛି, ଭାରତର କୃଷକ ତ୍ରାହି ତ୍ରାହି ଡାକିଲେଣି, ଧନୀ ଏବଂ ଗରିବଙ୍କ ମଧ୍ୟରେ ପାର୍ଥକ୍ୟ ବଢ଼ିବାରେ ଲାଗିଛି। ନମ୍ବର 8, କୋଲକାତା ସ୍ଥିତ ଡିଜିଟାଲ ମାର୍କେଟିଂ ତାଲିମ ଶିକ୍ଷାନୁଷ୍ଠାନ ଏନ୍ଆଇଏସ୍ଟି ଏବେ ଭୁବନେଶ୍ୱରରେ ଖୋଲିବାକୁ ଯାଉଛି। ଏଥିପାଇଁ କମ୍ପାନୀ ଫ୍ରାଞ୍ଚାଇଜି ଖୋଜୁଛି। ଏହି ସଂସ୍ଥା ଡିଜିଟାଲ ମାର୍କେଟିଂର 6 ମାସିଆ ସାର୍ଟିଫିକେଟ୍ ପାଠ୍ୟକ୍ରମ ଏବଂ ଏକ ବର୍ଷିଆ ମାଷ୍ଟର ପାଠ୍ୟକ୍ରମ ପ୍ରଦାନ କରୁଛି। ଆଜିର ଡିଜିଟାଲ ଏବଂ ମୋବାଇଲ ଯୁଗରେ ବ୍ରାଣ୍ଡିଂ ଓ ଆଡଭର୍ଟାଇଜିଂର ଧାରା ବଦଳିବାକୁ ବସିଛି। ଖବର କାଗଜ, ରେଡିଓ, ଟେଲିଭିଜନ ପରେ ଏବେ ୱେବ୍ ଏବଂ ସୋସିଆଲ ମିଡିଆ ବିଜ୍ଞାପନର ବିରାଟ ବଜାର ପାଲଟିଛି। ବିଶେଷ କରି ସ୍ମାର୍ଟଫୋନର ପ୍ରସାର ଏବଂ ମୋବାଇଲ ଆପ୍ଲିକେସନର ବହୁଳ ବ୍ୟବହାର ଫଳରେ ଡିଜିଟାଲ ମିଡିଆରେ ବିଜ୍ଞାପନ ପାଇଁ ଏକ ସର୍ବୋତ୍କୃଷ୍ଟ ଭବିଷ୍ୟତର ମାଧ୍ୟମ ଭାବେ ରୂପ ନେଇଛି। ନମ୍ବର 9, ଇସ୍ରୋ ରଚିଲା ଆଉ ଏକ ଇତିହାସ। କାର୍ଟୋସାଟ୍ 3 ଏବଂ ଅନ୍ୟ 13ଟି ଆମେରିକୀୟ ସାଟେଲାଇଟ୍ର କଲା ସଫଳ ଉତ୍କ୍ଷେପଣ। କାଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମହାକାଶକୁ କାର୍ଟୋସାଟ୍ 3 ଉପଗ୍ରହ ଛାଡ଼ିଛି। ଏହି ଉପଗ୍ରହ ଦ୍ୱାରା ଭାରତ ମହାକାଶରୁ ରହି ପୃଥିବୀ ଉପରେ ତୀକ୍ଷ୍ଣ ନଜର ରଖିପାରିବ। ଏମିତିକି ସୀମାରେ ଆତଙ୍କବାଦୀଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖିପାରିବ। ଆବଶ୍ୟକ ପଡ଼ିଲେ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ ଭଳି ବଡ଼ ବଡ଼ ଅପରେସନ ମଧ୍ୟ ଏହି ଉପଗ୍ରହ ସହଯୋଗ କରିପାରିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ସକାଳ 9ଟା 28 ମିନିଟରେ ଇସ୍ରୋ ଏହି ଉପଗ୍ରହକୁ ମହାକାଶକୁ ଛାଡ଼ିଛି। PSLV C 47 rocket ଜରିଆରେ କାର୍ଟୋସାଟ୍ 3 ମହାକାଶକୁ ପଠାଯାଇଛି। ଏହା ସହିତ ଆମେରିକାର 13ଟି ବ୍ୟବସାୟିକ ଉପଗ୍ରହ ମଧ୍ୟ ମହାକାଶକୁ ଛଡ଼ାଯାଇଛି। ଏହା ପୃଥିବୀରୁ 509 କିଲୋମିଟର ଉପରେ ରହି ଦେଶର ସୁରକ୍ଷା ଉପରେ ନଜର ରଖିବ। ନମ୍ବର 10, PLLV C 47ର ସଫଳ ଉତ୍କ୍ଷେପଣ ଲାଗି ଇସ୍ରୋ ଟିମ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ କାର୍ଟୋସାଟ୍ 3 ଉପଗ୍ରହ ଏବଂ ଆମେରିକାର ଏକ ଡଜନରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଉପଗ୍ରହକୁ PSLV VC 47 ମହାକାଶ ଯାନ ଜରିଆରେ ସଫଳ ଉତ୍କ୍ଷେପଣ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ସମ୍ପୂର୍ଣ୍ଣ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ସ୍ୱଦେଶୀ କାର୍ଟୋସାଟ୍ 3 ଉପଗ୍ରହ ଏବଂ ଆମେରିକାର ଏକ ଡଜନରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଉପଗ୍ରହ ସମେତ PLLV C 47ର ସଫଳ ଉତ୍କ୍ଷେପଣ ଲାଗି ଇସ୍ରୋର ସମସ୍ତ ଟିମ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଉନ୍ନତ କାର୍ଟୋସାଟ୍ 3 ଜରିଆରେ ଆମର ହାଇ ରେଜୁଲେସନ କ୍ଷମତା ବୃଦ୍ଧି ପାଇବ। ଇସ୍ରୋ ପୁଣି ଥରେ ଦେଶକୁ ଗୌରବାନ୍ୱିତ କରିଛି।
ନମ୍ବର 11, ଦଶମ ପାସ୍ କରିଥିବା ଲୋକଙ୍କ ପାଇଁ ରେଲୱେ ବାହାର କଲା 1104 ପଦବୀ। ଯଦି ଆପଣ ଦଶମ ପାସ୍ କରୁଛନ୍ତି ଏବଂ ସରକାରୀ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ, ଯାହାକି ନର୍ଥ ଇଷ୍ଟ ରେଲୱେ ଅପ୍ରେଣ୍ଟିସ୍ ଦ୍ୱାରା ବିଭିନ୍ନ ପଦବୀରେ ନିଯୁକ୍ତି ଆଣିଛି। ସମୁଦାୟ 1104 ପଦବୀ ରହିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଛି ଏବଂ ଏହାର ଶେଷ ତାରିଖ ଡିସେମ୍ବର 25 ପର୍ଯ୍ୟନ୍ତ ରହିଛି। ବିଭିନ୍ନ ୱାର୍କସପ୍ ଅଥବା ୟୁନିଟ୍ରେ ନିଯୁକ୍ତି ରହିବ ବୋଲି ଆଶା କରାଯାଇଛି। Fitter, welder, electrician, painter, carpenter, machinist ଭଳି ପଦବୀ ରହିଛି। ଦଶମ ପାସ୍ କରୁଥିବା ବ୍ୟକ୍ତି ଆବେଦନ କରିପାରିବେ ଓ ଆବେଦନକାରୀଙ୍କ ନିକଟରେ ITI certificate ରହିବା ଆବଶ୍ୟକ। ବୟସ 15 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏହା ସହିତ ଡିସେମ୍ବର 25 ତାରିଖକୁ 24 ବର୍ଷରୁ ଅଧିକ ନ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ଚୟନ ଦଶମ ଶ୍ରେଣୀ ମାର୍କ ଆଧାରରେ କରାଯିବ। ଇଚ୍ଛୁକ ପ୍ରାର୍ଥୀ ନର୍ଥ ଇଷ୍ଟ ରେଲୱେର ୱେବସାଇଟ୍, ଯାହାକି ରହିଛି north.indianrailways.gov.inକୁ ଯାଇ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆପଣମାନଙ୍କୁ ଆଶା କରୁଛି ଏହି ଇନଫର୍ମେସନ ଗୁଡ଼ିକ ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.